ସଭାପତି ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ବୈପାରିଗୁଡ଼ା ବ୍ଲକ ବିଜେଡି ସଭାପତି ହେମନ୍ତ କୁମାର ମହାପାତ୍ରଙ୍କ
କୋରାପୁଟ ଜିଲ୍ଲାରେ ବିଜେଡି ଦଳ ମଧ୍ୟରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। କିଛି ବ୍ଲକରେ ବିଜେଡି ଦୁଇ ଫାଳ ହୋଇଥିବା ଦେଖିବାକୁ ମିଳିଛି। ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ବୁଝାଇବାକୁ ଘନ ଘନ ବ୍ଲକମାନଙ୍କୁ ଦଳର ବରିଷ୍ଠ ନେତା, ଜିଲ୍ଲା ସଭାପତି, ବିଧାୟକ ଗସ୍ତ କରୁଥିବା ବେଳେ ପୁଣି ବୈପାରିଗୁଡ଼ା ବ୍ଲକର ବିଜେଡି କର୍ମୀ ବ୍ଲକ ସଭାପତିଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିରୋଧ କରି ଜିଲ୍ଲା ସଭାପତିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ଲକ ସଭାପତିଙ୍କ ଏକଛତ୍ରବାଦ ନୀତିକୁ ବିରୋଧ କରିବା ସହ ସଭାପତି ପଦରୁ ହଟାଇବା ସକାଶେ ଜିଲ୍ଲା ବିଜେଡି ସଭାପତିଙ୍କୁ ଲିଖିତ ଭାବରେ ଅଭିଯୋଗ ପତ୍ର ଦେଇଛନ୍ତି କର୍ମୀ। ତେବେ ତଦନ୍ତ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ବିଜେଡି ଜିଲ୍ଲା ସଭାପତି ଝିନ୍ ହିକ୍କା କହିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିଜେଡିର ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ବ୍ଲକ ସଭାପତି ହେମନ୍ତ ମହାପାତ୍ରଙ୍କ ଏକଛତ୍ରବାଦୀ ନୀତି ଆପଣେଇଥିବା ଅଭିଯୋଗ କରି ତାଙ୍କ ବିରୋଧରେ କୋରାପୁଟ ସର୍କିଟ ହାଉସ୍ ପରିସରରେ ଜିଲ୍ଲା ବିଜେଡି ସଭାପତି ଝିନ୍ ହିକ୍କାଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇଛନ୍ତି କର୍ମୀ। ଅଭିଯୋଗ ପତ୍ରରେ ବ୍ଲକର 30ରୁ ଅଧିକ କର୍ମୀ ବ୍ଲକ ସଭାପତିଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ବ୍ଲକ ସଭାପତି ମାଠପଡ଼ା, ହଳଦୀକୁଣ୍ଡ ଓ ଦୋରାଗୁଡ଼ା ପଞ୍ଚାୟତରେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଉନ୍ନୟନମୂଳକ କାର୍ଯ୍ୟରେ ବିଜେଡି କର୍ମୀଙ୍କୁ ଅଣଦେଖା କରୁଛନ୍ତି। ପଞ୍ଚାୟତ ଓ ବୁଥ୍ ସ୍ତରରେ ରହିଥିବା କର୍ମୀଙ୍କ ମଧ୍ୟରେ ମନୋବଳ ଦୁର୍ବଳ ହେବାରେ ଲାଗିଛି। ବ୍ଲକରେ ରହିଥିବା ଉନ୍ନତିମୂଳକ ଠିକା କାର୍ଯ୍ୟରେ ବିଜେଡି କର୍ମୀଙ୍କୁ ସାମିଲ କରୁନାହାନ୍ତି। ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟ ଦଳର କର୍ମୀଙ୍କୁ ଫାଇଦା ଦେବାକୁ ଉଦ୍ୟମ କରୁଛନ୍ତି। ଏଥିନେଇ ଦଳ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ୁଥିବା ଅସନ୍ତୁଷ୍ଟ କର୍ମୀମାନେ ଅଭିଯୋଗ କରିଛନ୍ତି।
ସେମାନେ ତାଙ୍କର ସ୍ୱଇଚ୍ଛାରେ ମିଟିଂ ହେଉ କି ଯେକୌଣସି କାମ ତାଙ୍କ ସ୍ୱଇଚ୍ଛାରେ କରି ଚାଲିଛନ୍ତି। ସେଥିପାଇଁ ବୋଲିକି ଆମେ ଚାହୁଁଛୁ କି ଆମର ବିଜୁ ଜନତା ଦଳ ତରଫରୁ ଆମର ଯିଏ ସଭାପତି ଅଛନ୍ତି।
କିଏ ଅଛନ୍ତି?
ଆମର ସଭାପତି ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ହେମନ୍ତ ମହାପାତ୍ର। ସେ ଆମର ସଭାପତି ଆଜ୍ଞାକୁ ଯେମିତିକି ଆମର ଦଳ ତରଫରୁ ସଭାପତି ଦାୟିତ୍ୱ ତାଙ୍କର ହଟାଯାଉ। ଆଉ ତାଙ୍କର ସମସ୍ୟା ଯେଉଁ ପ୍ରକାର ତାଙ୍କ କାମ କରିକି ଚାଲିଛନ୍ତି, ଯେଉଁଠି ହେଲେ ମିଶାରୁ ଆମର ପଞ୍ଚାୟତର ଯେଉଁଟା ଆମର ରିସେଣ୍ଟଲି ଯେଉଁଟା ଆମର ମିଟିଂ ଗୋଟେ ହେଲା, ମିଟିଂରେ ନେଇକି ବିନା ସଭାପତି ପରମିସନ୍ରୁ ତାଙ୍କେ ଆସିକି ମନ ଇଚ୍ଛାରେ ମିଟିଂ କରିକି ପଳେଇଲେ। ହେଲେ ଆମର ଜିପିର ସଭାପତି ଦାୟିତ୍ୱ ବୋଲିବା ଜିନିଷ କ'ଣ ରହିଲା? ତାଙ୍କେ ଯଦି ଆସିବେ ଜିଲ୍ଲା ସ୍ତରରେ, ଆମର ଯିଏ ଆମର ଜିଲ୍ଲା ସ୍ତରରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କେ ଯଦି ଆମର ବ୍ଲକରେ ଯଦି ଆସିକି କରିଦେବେ ମିଟିଂଟା, ଯେ ଆମର ବ୍ଲକ ସଭାପତିକୁ ନ ପଚାରି ବୋଲେ ଆମର ସଭାପତି, ବ୍ଲକର ସଭାପତି ଆଜ୍ଞାଙ୍କର ମୂଲ୍ୟ କ'ଣ ରହିଲା? ସେଥିପାଇଁ ଆମେ ରାଗି ଯାଇଛୁ କି ଆମର ସଭାପତିକୁ ତୁରନ୍ତ ହଟାଯାଉ ସଭାପତି ପଦବୀରୁ ଏବଂ ତାଙ୍କୁ ଯଦି ହଟାଗଲେ ଆମେ ଆଉ ପୁନର୍ବାର ନୂତନ ସଭାପତି ଗଢ଼ିବା ପାଇଁ ଚାହୁଁଛୁ। ତାଙ୍କେ ଯଦି ରହିବେ ବୋଲେ ଆମର କାହିଁକି ଆଜ୍ଞା? କାରଣ ହେଉଛି ଆମର ଯେଉଁ ମିଟିଂରେ ମିଶାରୁ ତାଙ୍କୁ ଡାକିଲେ ହିଁ ତାଙ୍କେ ଆସିପାରୁନାହାନ୍ତି। ତାଙ୍କର ଦେହ ଅଲରେଡ଼ି ଖରାପ, ଯେଉଁ ଜାଗାରେ ମିଶା ତାଙ୍କେ ଆଟେଣ୍ଡ କରିପାରୁନାହାନ୍ତି। ଆମର ଯେତିକି ଆମର ଇଏ ବିଜୁ ଜନତା ଦଳ ଯେଉଁଟା 50 ଲକ୍ଷ ଜିପି ତ ଫଣ୍ଡ ପୁରା ଜିପି ଇଏରୁ ଦିଆହେଇଥିଲା 50 ଲକ୍ଷ ଟଙ୍କା, ସେଇଟା ସେଥିରୁ ନେଇକି ଆମର ବଜେଟ୍ ଯାକ, ଆମ ପ୍ରୋଜେକ୍ଟ ଯାକ କରିବା ପାଇଁ ଦିଆହେଇଥିଲା ଆମର ବୁଥ୍ କମିଟି ପିଲାମାନଙ୍କୁ। ସେ ଅନୁସାରେ ଆମେ କରିକି ଦେଇଥିଲୁ। ସେଇଟା ଯାକ ବ୍ଲକ ସ୍ତରୀୟ ନାଇକି ତାଙ୍କେ ବସିକି ଚେଞ୍ଜ ଚାଞ୍ଜ କରିକି ସେମାନେ ସ୍ୱଇଚ୍ଛାରେ ପ୍ରୋଜେକ୍ଟ ବନେଇକି ଉପର ଲେଭେଲ୍ ପଠାଇ ଦେଉଛନ୍ତି।
ବିଜେଡି ବ୍ଲକ ସଭାପତି ହେମନ୍ତ ମହାପାତ୍ର ଖଣ୍ଡନ କରିଛନ୍ତି। ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିଥିବା ବ୍ଲକ ସଭାପତି ସୂଚନା ଦେଇଛନ୍ତି। ଦଳରେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ଜିଲ୍ଲା ସଭାପତି କହିଛନ୍ତି। ମୋ ନାମରେ ଭିତ୍ତିହୀନ ଅଭିଯୋଗ ଆମ ଦଳର କିଛି କୁଚକ୍ରାନ୍ତି କର୍ମୀମାନେ ଅଭିଯୋଗ କରିଛନ୍ତି, ଏହାର କୌଣସି ସତ୍ୟତା ନାହିଁ ବୋଲି ବୈପାରିଗୁଡ଼ା ବ୍ଲକ ସଭାପତି ହେମନ୍ତ ମହାପାତ୍ର ସୂଚନା ଦେଇଛନ୍ତି।
କିଏ କ'ଣ କହୁଛି ସେଇଟା ମତଲବ ନାହିଁ। ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଯେଉଁମାନେ ଦଳ ପାଇଁ ନୀତିଦିନିଆ ଏଜେଣ୍ଡାରେ କାମ କରୁଛନ୍ତି, ତାଙ୍କୁ କାମ କରିବାକୁ ସୁଯୋଗ ଦିଆଯିବ। ଆଉ ଡେଭଲପମେଣ୍ଟ କନସେପ୍ଟଟାକୁ ଯେଉଁମାନେ ଗାଁ ଗହଳିରେ ଲୋକଙ୍କ ପାର୍ଟିସିପେସନ୍ ବଢ଼ାଇବାକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରାହେବ। ମୁଁ ସେ ଆପ୍ଲିକେସନ୍ ଗ୍ରହଣ କରିଛି, ତାକୁ ତଦାରଖ କରିବି। ତାପରେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ସହିତ ଉଭୟ ଦୁଇ ଜଣ ବିଧାୟକ, ଆମର କୋଟପାଡ଼ ଆଉ କୋରାପୁଟ ବିଧାୟକଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରି ସମାଧାନ।
କୋଉଠି ନା କୋଉଠି ଦଳ ଟିକେ ବ୍ୟାକଫୁଟ୍।
ଶୁଣନ୍ତୁ, ଦଳ ପୁରା ତାର ପିକ୍ ମୁଡ଼ରେ ଅଛି। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଖାସ୍ତ କରାଯିବ ନାହିଁ। ବିଭିନ୍ନ ସମୟରେ ଦଳ ଯେଉଁମାନେ ଦଳକୁ ବିଶୃଙ୍ଖଳା କରିବାକୁ ଯାଉଛନ୍ତି, ତାଙ୍କୁ ଏକ୍ସନ୍ ମୋଡ଼ରେ ଏକ୍ସନ୍ ନିଆହେଇଛି।
କହିପାରିବା ସାର୍, ସମସ୍ୟା ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ଏ ସମସ୍ୟା କୌଣସି ପ୍ରକାର ସମସ୍ୟା ନୁହେଁ। ସାମୂହିକ ଭାବରେ ଆମେ ସମସ୍ୟାକୁ ସମାଧାନ କରିବୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।